ଗତକାଲି ବିଳମ୍ବିତ ରାତିରେ ଡମ୍ଫରରେ ପଥର ଚୋରା ଚାଲାଣ ବେଳେ ମାଇନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ୬ ପଥର ବୋଝେଇ ଡମ୍ଫର ଜବତ, ୪ ଡ୍ରାଇଭର ଅଟକ। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରୁ ଜଳେଶ୍ୱର ଥାନା ଅଞ୍ଚଳକୁ ଚୋରାରେ ଚାଲାଣ ହେଉଥିବା ବେଳେ ସରସିଦା ଗ୍ରାମବାସୀ ଗାଡ଼ିଗୁଡ଼ିକୁ ଅଟକ ରଖି ମାଇନ୍ସ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର କୁମାର ଦାସ ଓ ଜଗନ୍ନାଥ ଦାସ ଘଟଣାସ୍ଥଳରେ କାଗଜପତ୍ର ମାଗିଥିଲେ। ମାତ୍ର ଡମ୍ଫର ଡ୍ରାଇଭର ପାଖରେ କୌଣସି କାଗଜପତ୍ର ନଥିବାରୁ ମାଇନିଂ ବିଭାଗ ୬ଟି ଚୋରା ପଥର ବୋଝେଇ ଡମ୍ଫର ଜବତ କରିବା ସହ ୪ ଜଣ ଡ୍ରାଇଭରଙ୍କୁ ଅଟକ ରଖିଥିବା ବେଳେ ୨ ଜଣ ଡ୍ରାଇଭର ଚମ୍ପଟ ମାରିଥିଲେ। ମାଇନ୍ସ ବିଭାଗ ୪ ଡ୍ରାଇଭରଙ୍କୁ ଜଳେଶ୍ୱର ଥାନାରେ ଜିମା ଦେଇ ତଦନ୍ତ ଜାରି ରଖିଛି।
ମୁଁ ଜଗନ୍ନାଥ ଦାସ, ଜୁନିୟର ମାଇନିଂ ଅଫିସର, ବାଲେଶ୍ୱର।
ସାର୍, ଆଜି ଯୋଉ ଜଳେଶ୍ୱର କେତେଟା?
ଜଳେଶ୍ୱର ନୁହେଁ, ସେଇଟା ହେଉଛି ଆପଣ ସାନକସିଦା ବୋଧେ। ସାନକସିଦା ଗ୍ରାମରେ ଆମେ, ସରସିଦା ଗ୍ରାମରେ ଆମେ ୬ଟା ଗାଡ଼ି ଗ୍ରାମବାସୀ ଧରିକି ଦେଇଥିଲେ ଆମକୁ।
ପଥର ଗାଡ଼ି।
ତ ପଥର ଗାଡ଼ି। ତ ସେଥିରୁ ୪ଟା ଆଣୁଥିଲୁ, ଗୋଟେ ରାସ୍ତାରେ ଖରାପ ହେଲା ଅଛି, ଆଉ ୩ଟାକୁ ଆମେ ଆଣିକି ଷ୍ଟକ୍ରେ ଦେଇଛୁ। ଆଉ ୨ଟା ଯେଉଁ ଗାଡ଼ି ରହିଛି ଗାଁରେ ତାଙ୍କର, ତା ଡ୍ରାଇଭର ପଳେଇଛନ୍ତି କୁଆଡ଼େ।
ଜଣେ ପୋଲିସ ବାବୁ ଜଗି ରହିଛନ୍ତି।
ଜଗି ରହିଛନ୍ତି।
ଆଉ ସାର୍, ଏଗୁଡ଼ା କ'ଣ ଇଲିଗାଲ ଚାଲିଥିଲା ନା ଲିଗାଲି?
ଆମେ ତ
ଭାଇ, ତ ଆମେ କାଗଜ ମାଗିଲୁ, ଇଲିଗାଲି ମାନେ କାଗଜ ସେ ଦେଖେଇ ପାରିଲାନି। ବାକି ଯଦି ତାଙ୍କ ଓନର ପାଖରେ ଥିବ, ସେଟା ଆମେ ଜାଣିନୁ।
ପୋଲିସ ଆସିଲେ ଜଣାପଡ଼ିବ। ଜିତେନ୍ଦ୍ର କୁମାର ଦାସ, ଜଳେଶ୍ୱର। ଆମକୁ ଗାଁ ନାଁଟା ମୁଁ ଜାଣିପାରୁନି କ'ଣ, ସରସଦା ଗାଁର ଗ୍ରାମବାସୀ ଫୋନ୍ କରି କହିଲେ ଯେ ଆମେ ୬ଟାରୁ 12ଟା ଗାଡ଼ି ଆମେ ଅଟକେଇଛୁ। ଆମେ ଗଲାବେଳକୁ ୬ଟା ଗାଡ଼ି ଗ୍ରାମବାସୀ ଅଟକେଇ ରଖିଛନ୍ତି, ଯେଉଁଟାରେ କି ୨ଟା ଡ୍ରାଇଭର, ହେଲ୍ପର କେହି ନଥିଲେ। ଆମେ ୪ଟା ଗାଡ଼ିକୁ ସିଜ୍ କରିକି ସେ ପୋଲିସମାନଙ୍କ ସାହାଯ୍ୟରେ ନେଇକି ଆସିଲା ବେଳେ ବାଟରେ ଗୋଟେ ବ୍ରେକ୍ଡାଉନ୍ ହେଇପଡ଼ିଲା। ୩ଟା ଗାଡ଼ି ବର୍ତ୍ତମାନ ଷ୍ଟକ୍ ରୁମ୍ରେ ରଖିକି ଆମେ ଥାନାକୁ ଡ୍ରାଇଭରଙ୍କୁ ନେଇକି ଯାଉଛୁ।
ଆଉ ଯୋଉ ଗୋଟେ ଛିଡ଼ା ଅଛି ଗାଁରେ?
ଗାଁରେ ଯେଉଁ ୨ଟା ଅଛନ୍ତି, ଜଣେ କନେଷ୍ଟବଳ ବାବୁ ଜଗିକି ବସିଛନ୍ତି, ଡ୍ରାଇଭର ନାହାନ୍ତି। ଆଉ ଗ୍ରାମବାସୀ କିଛି ଅଛନ୍ତି। ଆଉ ବାଟରେ ଯେଉଁଟା ବ୍ରେକ୍ଡାଉନ୍ ଅଛି, ବେହେରା ସାର୍ ASI Jaleswar ଥାନାର, ସେ ଜଗିକି ବସିଛନ୍ତି।
ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଆମେ ପ୍ରଥମେ ତାଙ୍କ ପାଖରେ କାଗଜପତ୍ର ନଥିଲା, ଆମେ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ତାଙ୍କୁ ଆମେ ଆମ ହେଫାଜତକୁ ଆଣିଛୁ ପ୍ରଥମେ। ତାପରେ ତାଙ୍କ ମାଲିକମାନେ ଆସିଲା ପରେ କାଗଜପତ୍ର ଯଦି ଠିକ୍ ଥିବ ତାଙ୍କ ଗାଡ଼ି ଛଡ଼ାଯିବ, ଆଉ ଯଦି ଭୁଲ ଥିବ ତାଙ୍କ ସିଜ୍ କରାଯିବ ଗାଡ଼ିକି। ଆଉ
କୋଉଠୁ ଆସିଥିଲା ପଥର ସବୁ, କୋଉଠୁ ଆସିଥିଲା?
ସେ ଡ୍ରାଇଭରଙ୍କୁ ପଚାରୁଥିଲୁ, ସେ ବାଗୁଡ଼ି ପାହାଡ଼ କେଉଁ ସୋରରୁ ଆସିଲା କହୁଥିଲେ।
ମାଲ କୋଉଠୁ ଆସିଲା ଭାଇ? ମାଲ କୋଉଠୁ ଆସିଲା?
ସୋରରୁ।
ସୋରରୁ ଆସିଲା?
ଆଜ୍ଞା।
ସୋର କେଉଁ ଜାଗାରୁ ଆସିଲା?
ସୋର ବାଗୁଡ଼ିରୁ।
ବାଗୁଡ଼ିରୁ। କୁଆଡ଼େ ଯିବ ଏଗୁଡ଼ା?
ଏଇ ୟାରି ଭିତରେ, ଗାଁ ଭିତରେ।
ଭିତରେ କାହିଁ ଏଠି ଛିଡ଼ା ହେଇଛ କାହିଁ?
ଗାଁ ଭିତରେ କ'ଣ ରାସ୍ତା ଫାସ୍ତା ଜାମ୍ ଅଛି କହିଲେ, ସେଇଠି ରହିତ।
ହଁ।
ସତଟା କହିଦିଅ।
ନା କ'ଣ ବାଗୁଡ଼ିରେ କ'ଣ ସରକାରୀ ଖାଦାନ ଅଛି ନା କ'ଣ?
ସରକାରୀ ଖାଦାନ
ଅଛି।
ପେପର ଅଛି? ପେପର ଅଛି ସବୁ?
ପେପର କଥା ସାର୍ ଆମେ କହିପାରିବୁନି। ସେ ମାଲିକ କଥା।
ତୁମ ପାଖରେ ପେପର ନାହିଁ କିଛି? ନା, ତୁମ ପାଖରେ ପେପର କିଛି ନାହିଁ?
ନା।
ସେଇଥିପାଇଁ ଗାଁ ଲୋକ ଅଟକେଇଛନ୍ତି?
ନା, ଗାଁ ଭିତରେ କ'ଣ ହେଇଛି ଆମେ ଜାଣିନୁ।
ହଁ, ତମେ ଏଠି ଛିଡ଼ା ହେଇଛ କାହିଁକି?
ସେ ଆମର ସୁପରଭାଇଜର କହିଲେ ସେଇଠି ରୁହ, ରାସ୍ତା ଫାଙ୍କା ହେଇନି, ଆମେ ଫୋନ୍ କଲେ ଆସିବ।
ସୁପରଭାଇଜର ନମ୍ବର।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.